ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ 9 ଇଂଲିଶର ଆଉ ଗୋଟେ ପୋଏମ୍, ଯାହାର ନାଁ ହେଉଛି ନାଇନ୍ ଗୋଲ୍ଡ ମେଡାଲ୍ସ, ନଅଟା ସ୍ୱର୍ଣ୍ଣ ପଦକ। ପଢ଼ିବା ପ୍ରଥମ line. The athletes had come from all over the country. The athletes had come from all over the country. Athletes ମାନେ ଖେଳାଳି। ଆସିଥିଲେ କେଉଁଠୁ? ସବୁ ଦେଶରୁ ଖେଳାଳିମାନେ ଆସିଥିଲେ। ଏଇଟା ଏଭଳି ଏକ ଖେଳ ଥିଲା ଯେଉଁଥିରେ କି ଏଇଟା ଗୋଟେ ଅଲିମ୍ପିକ୍ ଗେମ୍ସ ଥିଲା ଆଉ ଯେଉଁଠିକି ଭିନ୍ନକ୍ଷମ ବ୍ୟକ୍ତିମାନେ, ଶାରୀରିକ ରୂପେ ଅକ୍ଷମ ଲୋକମାନେ ଯୋଗ ଦେଇଥିଲେ ଖେଳିବା ପାଇଁ। ତ ଷ୍ଟାର୍ଟ କରିବା। The athletes had come from all over the country to run for the gold, for the silver and bronze. Athletes, ଖେଳାଳିମାନେ ଆସିଥିଲେ ସବୁ ଦେଶରୁ। କ'ଣ ପାଇଁ? To run for the gold, running ରେସ୍ରେ ଭାଗ ନେବା ପାଇଁ। ଆଉ ରନିଂ ରେସ୍ରେ ଭାଗ ନେଲେ କ'ଣ ମିଳିବ? ଗୋଲ୍ଡ ମିଳିବ, ସିଲଭର ମିଳିବ ଆଉ ବ୍ରୋଞ୍ଜ ମିଳିବ। Many weeks and months of training, ବହୁତ ମାସ, ସପ୍ତାହ ଏବଂ ବର୍ଷର ଟ୍ରେନିଂ ପରେ ସେମାନେ ଅଲମ୍ପିକ୍ସରେ ଭାଗ ନେଇଥିଲେ। All coming down to these games, ଏହି ଅଲମ୍ପିକ୍ ଗେମ୍ସକୁ ସମସ୍ତେ ଆସିଥିଲେ ଭିନ୍ନକ୍ଷମ ଖେଳାଳିମାନେ ରନିଂ ରେସ୍ରେ ଭାଗ ନେବା ପାଇଁ। The spectators gathered around the old field. Spectators କହିଲେ ଦର୍ଶକ। ଦର୍ଶକମାନେ ଗ୍ୟାଦର, ଗ୍ୟାଦର ମାନେ ଜମା ହେଇଥିଲେ। କେଉଁଠି? ପୁରୁଣା ପଡ଼ିଆରେ, ଓଲ୍ଡ ଫିଲ୍ଡରେ। To cheer on all the young women and men, cheer କରିବା ପାଇଁ, ଉତ୍ସାହିତ କରିବା ପାଇଁ। କାହାକୁ? ଝିଅ ପିଲାମାନଙ୍କୁ ଆଉ ପୁରୁଷ ପିଲାମାନଙ୍କୁ। The final event of the day was approaching. Final game ହେବାର ଥିଲା। ତାପରେ କ'ଣ ହେଲା? Excitement grew high to begin. ଲୋକମାନଙ୍କ ଭିତରେ, ଖେଳାଳିମାନଙ୍କ ଭିତରେ ଉତ୍ସାହ ପ୍ରଚୁର ମାତ୍ରାରେ ଥିଲା। ତାପରେ the blocks were all lined up for those who would use them. Blocks କହିଲେ କ'ଣ? ଯେତେବେଳେ ଗୋଟେ ଖେଳାଳି ଷ୍ଟାର୍ଟିଂ ପଏଣ୍ଟରେ ଗୋଟେ ଏମିତି ଗୋଟେ ଜିନିଷ ରଖାଯାଇଥାଏ, ସେଟାକୁ ବ୍ଲକ୍ ବୋଲି କୁହାଯାଏ। ସେଇଠି ଖେଳାଳିମାନେ ପାଦ ରଖିକି ନଇଁକି ଦୌଡ଼ା ଷ୍ଟାର୍ଟ କରିଥାନ୍ତି, ସେଟାକୁ ବ୍ଲକ୍ ବୋଲି କୁହାଯାଏ। ସବୁ ବ୍ଲକ୍ ଗୁଡ଼ା ରଖାଯାଇଥିଲା ଲାଇନ୍ କରିକି। The 100 yard dash and race to be run. 100 yard dash କହିଲେ 100, 100 metre running race. 100 metre running race ହେବାର ଥିଲା। ବ୍ଲକ୍ ଗୁଡ଼ାକୁ ସାଇଜ୍ କରିକି, ଲାଇନ୍ କରିକି ରଖାଯାଇଥିଲା, ଖେଳାଳିମାନେ ସେଠୁ ଷ୍ଟାର୍ଟ କରିବେ ବୋଲି। These were nine resolved athletes in back of the starting line. Nine resolved athletes. କେତେ ଜଣ ଭିନ୍ନକ୍ଷମ ଖେଳାଳି ଭାଗ ନେଇଥିଲେ? ନଅ ଜଣ ଭିନ୍ନକ୍ଷମ ଖେଳାଳି ଭାଗ ନେଇଥିଲେ। ରିଜଲ୍ଭ ଆଥଲେଟ୍ସ, ରିଜଲ୍ଭ ଆଥଲେଟ୍ସ କହିଲେ ଡିଟରମିନ୍ଡ ଆଥଲେଟ୍ସ, ଦୃଢ଼ ପ୍ରତିଜ୍ଞ ଆଥଲେଟ୍ସ ଥିଲେ, ଯେଉଁମାନେ କି ରନିଂ ରେସ୍ରେ ଦୃଢ଼ ପ୍ରତିଜ୍ଞାର ସହିତ ଆସିଥିଲେ ଜିତିବା ପାଇଁ। Poised for the sound of the gun. Poised ମାନେ ଅପେକ୍ଷା କରିଥିଲେ। କାହାର? ଗନ୍ର ସାଉଣ୍ଡ ଶୁଣିବା ପାଇଁ। କାରଣ ତୁମେ ଦେଖିଥିବ ବିଭିନ୍ନ ପ୍ରକାର ଖେଳରେ, ଯଦି ଅଲମ୍ପିକ୍ ଗେମ୍ସ ଦେଖିଥିବ କିମ୍ବା ନ୍ୟାସନାଲ୍ ଗେମ୍ସ ଦେଖିଥିବ, ରନିଂ ରେସ୍ରେ ବନ୍ଧୁକ ଚଳେଇକି ଖେଳାଳିମାନଙ୍କୁ ଅବଗତ କରାଯାଏ ଯେ ତୁମେ ଷ୍ଟାର୍ଟ କର, ରନ୍ କର ବୋଲି। ସେଇ ବନ୍ଧୁକ ଶବ୍ଦକୁ ସମସ୍ତେ ଅପେକ୍ଷା କରିଥିଲେ ନଅ ଜଣ ଯାକ ଖେଳାଳି। The signal was given, the pistol exploded. ଏବଂ ସିଗ୍ନାଲ ଦିଆଯାଇଥିଲା, ବନ୍ଧୁକ ଚାଲିଥିଲା, ବନ୍ଧୁକରେ ଗୁଳି ଫୁଟା ଯାଇଥିଲା। And so did the runners, all charging ahead. ଆଉ ସମସ୍ତ ରନର୍ କ'ଣ କରିଥିଲେ? ଦୌଡ଼ିବାକୁ ଆରମ୍ଭ କରିଥିଲେ। But the smallest among them, କିନ୍ତୁ ତାଙ୍କ ଭିତରେ ଯେଉଁଠୁ କମ୍ ବୟସର ଗୋଟେ ଖେଳାଳି ଥିଲା, ଭିନ୍ନକ୍ଷମ ଖେଳାଳି, ହି ଷ୍ଟମ୍ବଲ୍ଡ, ଝୁଣ୍ଟି ପଡ଼ିଲା, ଆଣ୍ଡ ଷ୍ଟାଗର୍ଡ, ଏବଂ ଆଶ୍ଚର୍ଯ୍ୟ ହେଲା। ଝୁଣ୍ଟି ପଡ଼ିଲା ଯେତେବେଳେ, ଆଶ୍ଚର୍ଯ୍ୟ କାହିଁକି ହେଲା? କାରଣ ସେ ଭାବିଲା ମୁଁ ଯେ ଏଇଠି ପଡ଼ିଯାଇଛି, ଆଉ ଆଗକୁ ଯାଇପାରିବିନି କି କୌଣସି ପଦକ ଜିତି ପାରିବିନି। ସେଥିପାଇଁ ସେ ଆଶ୍ଚର୍ଯ୍ୟ ହେଲା। ତାପରେ କ'ଣ ହେଲା? And fell to the asphalt instead. ଆଉ ସେ ସାଇଡ଼୍ରେ ଯେଉଁ ପିଚୁ ଥିଲା, ତାରି ଉପରେ ପଡ଼ିଯାଇଥିଲା ଝୁଣ୍ଟି ପଡ଼ିକି, ସବୁଠାରୁ କମ୍ ବୟସର ଭିନ୍ନକ୍ଷମ ଖେଳାଳି। ନେକ୍ସଟ ଷ୍ଟାଞ୍ଜା, ପ୍ରଥମ line. He gave out a cry in frustration and anguish. କିଏ? ଯିଏ ତଳେ ପଡ଼ି ଯାଇଥିଲା, ଯେଉଁ କମ୍ ବୟସର ଖେଳାଳି, ସେ କ'ଣ କଲା? ଜୋରେ କାନ୍ଦିବାକୁ ଲାଗିଲା। ଇନ୍ ଫ୍ରଷ୍ଟ୍ରେସନ୍, ହତାଶ ଭାବରେ, ଆଣ୍ଡ ଆଙ୍ଗୁଇସ୍, ଓ ଯନ୍ତ୍ରଣାରେ, କଷ୍ଟରେ। His dreams and his efforts all dashed in the dirt. ସେ ଯେତେ ପରିଶ୍ରମ କରିଥିଲା ସେ କମ୍ ବୟସର ଭିନ୍ନକ୍ଷମ ଖେଳାଳି ଏଇ ଅଲମ୍ପିକ୍ସରେ ଭାଗ ନେବା ପାଇଁ, ସବୁକିଛି ଧୂଳିସାତ ହେଇଗଲା। But as sure as I am standing here telling this story, writer କ'ଣ କହୁଛନ୍ତି? ସେଇ ଜାଗାରେ ମୁଁ ଥିଲି, ଠିଆ ହେଇଥିଲି ଯେଉଁଠି ଏ ଖେଳ ଚାଲିଥିଲା। The same goes for what next occurred. ଆଉ ୟା ପରେ କ'ଣ ହେବ, ମୁଁ ସେଇଟା ତୁମମାନଙ୍କୁ କହୁଛି। The eight other runners pulled up on their heels. The eight other runners, ଯେଉଁ ଆଠ ଜଣ ରନର୍ସ ଆଗରେ ଥିଲେ, ଏ କମ୍ ବୟସର ପିଲା ଯେତେବେଳେ ଖେଳାଳି ପଡ଼ିଗଲା, ତା ଆଗରେ ଆଉ ଆଠ ଜଣ ଥିଲେ। ସେମାନେ କ'ଣ କଲେ? Pulled up on their heels. Pulled up ମାନେ ରହିଗଲେ, ଅନ୍ there hills ପାଦ ସ୍ଥିର କରିନେଲେ। ସେଇ ଜାଗାରେ ସ୍ଥିର ହେଇ ରହିଗଲେ। ଆଠ ଜଣ ରନର ଯେଉଁଠୁ ଷ୍ଟାର୍ଟିଂ କରିଥିଲେ, ସେଇଠି ରହିଗଲେ। The ones who had trained for so long to compete, ଯେଉଁମାନେ କି ବର୍ଷ ବର୍ଷ ଧରି, ମାସ ମାସ ଧରି କଠିନ ପରିଶ୍ରମ କରିଥିଲେ ଏ ଅଲମ୍ପିକ୍ ଗେମ୍ରେ ଭାଗ ନେବା ପାଇଁ, ସେଇ ରନର୍ ମାନେ ସେଇଠି ସ୍ଥିର ହେଇ ରହିଗଲେ। ଆଉ କ'ଣ କଲେ? One by one they all turned around. ସେମାନେ ପଛକୁ ବୁଲିଲେ। And went back to help him. ଆଉ ପଛକୁ ଗଲେ କାହାକୁ ହେଲ୍ପ କରିବା ପାଇଁ? ସେ କମ୍ ବୟସର ଭିନ୍ନକ୍ଷମ ଖେଳାଳି। ଏ ସମସ୍ତେ ଭିନ୍ନକ୍ଷମ ଖେଳାଳି ଥିଲେ। ଏ କମ୍ ବୟସର ଭିନ୍ନକ୍ଷମ ଖେଳାଳି ଯିଏ ପଡ଼ିଯାଇଥିଲା, ତାକୁ ହେଲ୍ପ କରିବା ପାଇଁ ପଛକୁ ଗଲେ। And brought the young boy to his feet. ଆଉ ସେଇ ୟଙ୍ଗ ପିଲାକୁ, ଭିନ୍ନକ୍ଷମ ଖେଳାଳିକୁ ଠିଆ କଲେ। Then all nine runner joined hand and continued. ତାପରେ ସେଇ ନଅ ଜଣ ଯାକ ରନର ହାତ ଧରିଲେ ପରସ୍ପରର। ଆଉ କ'ଣ କଲେ? The 100 yard dash now reduced a walk. ଯେଉଁ 100 ମିଟର ଦୌଡ଼ ପ୍ରତିଯୋଗିତା ଥିଲା, ତାହା ବର୍ତ୍ତମାନ ଚାଲିବାରେ ପରିବର୍ତ୍ତନ ହେଇଗଲା। ସେମାନେ ପରସ୍ପରର ହାତ ଧରି ଧରି ଚାଲି ଚାଲିଗଲେ। And a banner above that said, "Special Olympics could not have been more on the mark." ଆଉ ଗୋଟେ ବ୍ୟାନର ସେଠି ଲେଖା ହେଇଥିଲା ସ୍ପେଶିଆଲ ଅଲିମ୍ପିକ୍ସ ବୋଲି। ଆଉ ସେଥିରେ କ'ଣ କୁହାଯାଉଥିଲା ଯେ ଏଭଳି ଆଉ କେବେ ବି ହେଇନଥିଲା ଏଭଳି ଖେଳ, ଯେଉଁଭଳି ଭାବରେ ଗୋଟେ ଭିନ୍ନକ୍ଷମ ଖେଳାଳି ଆଉ ଆଠ ଜଣ ଭିନ୍ନକ୍ଷମ ଖେଳାଳି ପରସ୍ପରକୁ ସାହାଯ୍ୟ କଲେ, ରନିଂ ରେସ୍କୁ ଏକ ଚାଲିବା ପ୍ରତିଯୋଗିତାରେ ପରିବର୍ତ୍ତନ କରିଦେଲେ 100 ମିଟର ଦୌଡ଼ କମ୍ପିଟିସନକୁ। ଏଭଳି ଆଗରୁ କେବେ ହେଇନଥିଲା। That is how the race ended. ଆଉ ରେସ୍ ମଧ୍ୟ ସରିଯାଇଥିଲା। ସେମାନେ ଚାଲି ଚାଲି କ'ଣ କରିଥିଲେ? ୱିଥ୍ ନାଇନ୍ ଗୋଲ୍ଡ ମେଡାଲ୍ସ, ସେମାନଙ୍କୁ ନଅଟା ଗୋଲ୍ଡ ମେଡାଲ ମିଳିଥିଲା। They came to the finish line holding hand still. ସେମାନେ ନଅ ଜଣ ଯାକ ପରସ୍ପର ହାତ ଧରିକି ଚାଲି ଚାଲି ଯାଇକି ଫିନିସିଂ ଲାଇନ୍ରେ ପହଞ୍ଚିଥିଲେ। And a standing ovation and nine beaming faces. Standing ovation. Standing ovation କ'ଣ? ଯେତେ ଲୋକ ଖେଳ ଦେଖୁଥିଲେ ବସିକି, ସେମାନେ ଠିଆ ହେଇକି ତାଳି ମାରିଥିଲେ। ନାଇନ୍ ବିମିଂ ଫେସେସ୍, ନଅ ଜଣ ଖେଳାଳି, ଭିନ୍ନକ୍ଷମ ଖେଳାଳିଙ୍କ ମୁହଁରେ ଉଜ୍ଜ୍ୱଳତା ଦେଖାଯାଇଥିଲା। ସେମାନେ ଖୁସି ହେଇଯାଇଥିଲେ ସମସ୍ତେ। Said more than these words ever will. ସେମାନଙ୍କର ଯେଉଁ ଖୁସି ଥିଲା ମନରେ ନଅ ଜଣ ଖେଳାଳିଙ୍କର, ସେଇଟା ଶବ୍ଦରେ ବା କଥାରେ ବର୍ଣ୍ଣନା କରିବା ଅସମ୍ଭବ। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ପୋଏମ୍, ଯାହାର ନାଁ ଥିଲା ନାଇନ୍ ଗୋଲ୍ଡ ମେଡାଲ୍ସ। ଆଶା କରୁଛି ତୁମକୁ ଏ ଭିଡ଼ିଓ, ଏ ଚାପ୍ଟର ଭଲ ଲାଗିଥିବ। ଏଭଳି ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ଚାପ୍ଟର ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।